ଦେଖନ୍ତୁ, ବିଷୟଟା ପ୍ରଥମେ ଯେତେବେଳେ ଚିଠି ଗଲା, ଆମେ ସମସ୍ତେ ମିଶିକିରି ଭେଟିଲୁ ପ୍ରହ୍ଲାଦ ସିଂ ପଟେଲଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ। ତାପରେ ଆମେ ଗୃହମନ୍ତ୍ରୀଙ୍କୁ ଭେଟିଥିଲୁ। ସେମାନେ ତୁରନ୍ତ ଜନଭାବନାକୁ ସମ୍ମାନ ଜଣାଇକରି ଏ ବିଷୟରେ ଅନୁସନ୍ଧାନ କଲେ ଏବଂ ଜଣାପଡ଼ିଲା ଯେ ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କର ବିନା ନିର୍ଦ୍ଦେଶରେ ଡିରେକ୍ଟର ପଠାଇ ଦେଇଥିଲେ। ତେବେ ସେଥିରେ କିଛି ବହୁତ ମାରାତ୍ମକ କଥା ନାହିଁ। ସେଥିରେ ଯେଉଁ ନିୟନ୍ତ୍ରଣ କଥା ଅଛି, ସେ ବିଷୟରେ ଜନମତ ସଂଗ୍ରହ କରିବା ପାଇଁ କଲେ। ତେବେ ଆମେ ଏ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ପରେ ମାନ୍ୟବର ମନ୍ତ୍ରୀ ତୁରନ୍ତ ତାକୁ ପ୍ରତ୍ୟାହାର କଲେ, ମାନେ ସ୍ଥଗିତ କଲେ ଏବଂ ଏ ବିଷୟରେ ବିଚାର ବିମର୍ଶ କରିକିରି ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ, ସେ ପର୍ଯ୍ୟନ୍ତ ଏହା ସ୍ଥଗିତ ହେଲା। ୟାକୁ ନେଇକି ରାଜ୍ୟ ସରକାର ରାଜନୀତି କରିବାର କିଛି କାରଣ ନାହିଁ। ସୁତରାଂ ଏଥିରେ ଯଦି ମନ୍ଦିରର ଆଖପାଖ ଅଞ୍ଚଳରେ ବିନା ଅନୁମତିରେ କିଛି ନିର୍ମାଣ ପାଇଁ ନିଷେଧ ଅଛି, ଏଥିରେ ଅସୁବିଧା କ'ଣ? ସମସ୍ତଙ୍କୁ ପରାମର୍ଶ କରିକିରି କରାଯିବ। ଯେତେବେଳେ କେନ୍ଦ୍ର ସରକାର ଗୋଟେ ନ୍ୟାସନାଲ୍ ମନୁମେଣ୍ଟ କାହାକୁ ଡିକ୍ଲେୟାର କରୁଛନ୍ତି, ତା ପାଖାପାଖର ଉନ୍ନତି ବିଧାନ, ତାର ସୁରକ୍ଷା, ତାର ସଂରକ୍ଷଣ, ସମ୍ବର୍ଦ୍ଧନ ବି ସରକାରଙ୍କର ଦାୟିତ୍ୱ। ତେବେ ତା ପ୍ରତ୍ୟାହୃତ ହେବା ପାଇଁ ମନ୍ତ୍ରୀ ଆଦେଶ କରିଦେଲେ, ତାକୁ ନେଇକି ଏତେ ରାଜନୀତି କରିବାର କିଛି କାରଣ ନାହିଁ ଏବଂ ଯଥା ସମୟରେ ସମସ୍ତ ପରାମର୍ଶ କରିକିରି ପୁଣି ଗୋଟେ ବିଚାରବନ୍ତ ନିଷ୍ପତ୍ତି ନିଆଯିବ। କିଛି ବିକାଶ ଅଟକିବ ନାହିଁ। ବିକାଶ ପୁରୁଷ ମାନନୀୟ ନରେନ୍ଦ୍ର ମୋଦି। କଳା, ସାହିତ୍ୟ, ସଂସ୍କୃତି, ଦର୍ଶନ, ନିର୍ମାଣ, ବିଜ୍ଞାନ ସବୁ କ୍ଷେତ୍ରରେ ସେ ବିକାଶର ଧ୍ୱଜାଧାରକ। ତେଣୁ ଆମ ସରକାର କେବେ ହେଲେ ବିକାଶରେ ପ୍ରତିବନ୍ଧକ ନୁହନ୍ତି। ରାଜ୍ୟ ସରକାର ବିକାଶ ପାଇଁ ଯେଉଁ ଯେଉଁ ପ୍ରତିବନ୍ଧକ ଅଛି, ତାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। କେନ୍ଦ୍ର ସରକାର ବିକାଶ ପାଇଁ ପୂର୍ଣ୍ଣ ସହଯୋଗ କରିବେ।
ଏକାମ୍ର କ୍ଷେତ୍ରରେ ବର୍ତ୍ତମାନ କ'ଣ ସ୍ଥଗିତ ରହିଲା?
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀଙ୍କର ଚିଠି ସ୍ପଷ୍ଟ, ସେ ବିଷୟରେ ପରବର୍ତ୍ତୀ ସମୟରେ ବିଚାର କରିକି ସବୁ ନିଷ୍ପତ୍ତି କରାଯିବ।